Hello friends, welcome to my channel. ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଖଜା ବା ଫେଣିର ରେସିପି ବନେଇକି ଦେଖେଇବି। କେମିତି ପ୍ରସ୍ତୁତ ହୁଏ, କ'ଣ କ'ଣ ସାମଗ୍ରୀ ବ୍ୟବହାର ହୁଏ, ସେସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମନ୍ଦିରରେ ଫେଣି ବା ଖଜା ଘିଅରେ ବନା ହେଇଥାଏ, କିନ୍ତୁ ଏଇଠି ମୁଁ ତେଲରେ ବନେଇକି ଦେଖେଇବି। ତ ତେବେ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହୁଏ। ଫେଣି ବନେଇବା ପାଇଁ ଏଇଠି ମୁଁ 2 କପ୍ ମଇଦା ନେଇଛି, ଟିକେ ନାକୁ ଲୁଣ ଦେଇଦେଉଛି ସ୍ୱାଦ ପାଇଁ, ଆଉ ଏଥିରେ 3ରୁ 4 ଛୋଟ ଚାମଚ ତେଲ ଦେଇଦେଉଛି। ଏଇସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ହୋଲ୍ଡ ସେପ୍ର ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ତେଲ ଆଉ ମଇଦାକୁ ମିଶାଇବା। ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇକି ଆର do ବନେଇ ନେଉଛି। ଆମେ ୟାକୁ ବେଶୀ ଟାଇଟ୍ କରିବାନି କି ବେଶୀ ନରମ ମଧ୍ୟ କରିବାନି। ଆକୁ ଏବେ 10 ମିନିଟ୍ ପାଇଁ କଭର୍ କରିନେବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 1.5 କପ୍ ଚିନି ନେଉଛି। ଯେଉଁ କପ୍ରେ ଆମେ ମଇଦା ନେଇଥିଲେ, ମଇଦା ମୁଁ 2 କପ୍ ନେଇଥିଲି, ତ ସେଥିପାଇଁ ମୁଁ ଚିନି 1.5 କପ୍ ନେଉଛି। ଏବେ ଏଥିରେ 3/4 କପ୍ ପାଣି ଦେଇଦେଉଛି ଆଉ ଆକୁ ବଏଲ୍ କରିନେବା। ଏଇଟା ମ୍ୟାକ୍ସିମମ୍ ଚିନି ଶିରା ହେବା ପାଇଁ 5 ମିନିଟ୍ ଲାଗିବ। ଆମେ ଗୋଟେ ତାରବାଲା ଚିନି ଶିରା ବନେଇବା। ଏବେ ଚିନି ଶିରାଟା ହେଇ ଆସିଲାଣି। ଏଥିରେ ଫ୍ଲେଭର୍ ପାଇଁ କିଛି ଗୁଜୁରାତି ଗୁଣ୍ଡ ଆଉ ଆର କନସିଷ୍ଟେନ୍ସି ଚେଞ୍ଜ ନ ହେବା ପାଇଁ ଏଥିରେ ମୁଁ ଲେମ୍ବୁର ରସ ଦେଇଦେଉଛି। ଏବେ ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ କଭର୍ କରିନେବା। ଏବେ ଆମେ ଫେଣି ପ୍ରିପେୟାର କରିବା। ଆମେ ଯେଉଁ ଡୋକୁ ବନେଇକି ରଖିଥିଲେ, ୟାକୁ ଏବେ ଆମେ ସମାନ ଭାବରେ ଗୁଳା ବନେଇ ନେବା। ଆକୁ ଆମେ ଏବେ ବେଲି ନେବା। ଯେମିତି ଆମେ ରୁଟି ବେଲୁଛେ ପତଳା ପତଳା କରିକି, ସେମିତି ଆମେ ଏଇସବୁ ଡୋକୁ ବେଲି ନେବା। ଦେଖନ୍ତୁ, ଏବେ ମୁଁ ସବୁଯାକ ଗୋଲକୁ ଏମିତି ବେଲି ନେଇଛି। ଏବେ ଏଠି ଗୋଟେ ମଇଦାର ରୁଟି ଉପରେ ଘିଅକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି ଏବଂ ତା ଉପରେ ଅଳ୍ପ କିଛି ମଇଦାକୁ ଛିଞ୍ଚି ନେଉଛି। ଏହିପରି ଭାବରେ ସବୁଯାକ ମଇଦାର ରୁଟିକୁ ରଖିକି ଉପର ଉପର କରିକି ଏମିତି ଘିଅ ଆଉ ମଇଦାକୁ ଛିଞ୍ଚିକି ରଖିନେବା। ଏମିତି ମଇଦା ଆଉ ଘିଅ ଛିଞ୍ଚିବା ଦ୍ୱାରା ତା'ର ସବୁଯାକ ଲେୟାର ଫେଣିର ଭଲ ଭାବରେ ଖୋଲିକି ଆସିବ ଆଉ ଭିତରଟା ବି ଭଲ ଭାବରେ କ୍ରିସ୍ପି ହେଇପାରିବ। ତାକୁ ଏବେ ରୋଲ୍ କରିନେବା। ଏବେ ଏଇ ଲାଷ୍ଟ ଏଣ୍ଡରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଆର ଏଇଟା ଆଉ ଫିଟିବନି, ଭଲ ଭାବରେ ତାକୁ ବାଇଣ୍ଡ କରିକି ରଖିବ। ଆକୁ ଆମେ ଏବେ ଛୋଟ ଛୋଟ ଏମିତି କାଟି ନେବା। ଦେଖନ୍ତୁ, ମୁଁ ଏସବୁକୁ ଏମିତି କାଟି ନେଇଛି। ଆଉ ଏଥିରେ ଏବେ ଫେଣିକୁ ବେଲିବା। ଫେଣିଟା ବେଲିଲା ବେଳେ ଏମିତି ତା'ର ଉପର ପଟଟା ରଖିବେ, ଲେୟାର ପଟ ଗୁଡ଼ାକ ଯେମିତି ସାଇଡ଼କୁ ରହିବ। ଏମିତି ତାକୁ ମଝିରୁ ଟିକେ ପ୍ରେସ୍ କରିକି ବେଲି ନେବା। ଦେଖନ୍ତୁ, ଏମିତି ମୁଁ ସବୁଯାକ ଫେଣିକୁ ବେଲି ନେଇଛି। ଆକୁ ଆମେ ଏବେ ଛାଣିବା। ଏଇଠି ମୁଁ ତେଲକୁ ଆଗରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗରମ କରିକି ରଖିଥିଲି। ଆଉ ଏବେ ମୁଁ ଏ ଫେଣି ଗୁଡ଼ାକ ଏଥିରେ ପକାଇ ନେଉଛି। ଫ୍ଲେମ୍କୁ ଏମିତି ଆମେ ପୁରା ଲୋ କରିକି ହିଁ ରଖିବା, ତାହେଲେ ଯାଇ ଫେଣିର ଭିତର ବାହାର ସବୁ କ୍ରିସ୍ପି ହେଇକି ଛାଣି ହେବ, ନଚେତ୍ ଉପର ଲାଲ ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। ଏବେ ଫେଣିର ଗୋଟେ ସାଇଡ଼୍ ହେଇଯାଇଛି, ଆକୁ ମୁଁ ଲେଉଟେଇ ନେଉଛି ଏବଂ ଆର ସାଇଡ଼୍ଟା ମଧ୍ୟ ତା'ର କ୍ରିସ୍ପି ହେବା ପାଇଁ ଫ୍ରାଏ କରିନେବା। ଏବେ ଫେଣି ଗୁଡ଼ାକ ଭଲ ଭାବରେ ଲାଲ ହେଇକି ଛାଣି ହେଇଯାଇଛି। ଆକୁ ଆମେ ଏବେ କାଢ଼ି ନେବା ଆଉ ଚିନି ଶିରାରେ ପକାଇବା। ଫେଣିକୁ ଆମେ ଚିନି ଶିରାରେ 5 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବା, ତାପରେ ତାକୁ କାଢ଼ି ନେବା। ଏମିତି ତାକୁ ଟିକେ ଉପର ତଳ କରିନେବା। ଦେଖନ୍ତୁ, ଏବେ ଆମର ପୁରୀର ପ୍ରସିଦ୍ଧ ଫେଣି ବା ଖଜା ରେଡ଼ି ହେଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।